ନମସ୍କାର, ଆପଣମାନଙ୍କୁ ସ୍ମାର୍ଟ ପାଥ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ପୁଣି ଥରେ ଭଲ ନୂଆ ଭ୍ୟାକେନ୍ସିଟେ ବାହାରି ଆସିଛି ଓଡ଼ିଶା ଏସ୍ଏସ୍ସିର। ଓଡ଼ିଶା SSC CTSE notification out 2026ରେ। CTSRE ତା ଅର୍ଥ କ'ଣ? Combined Technical Service Recruitment Exam। ଏଇଟା ହେଉଛି ଓଡ଼ିଶା SSC ତରଫରୁ ଟେକ୍ନିକାଲ ଲାଇନ୍ରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏଇ ଜବ୍ ଭ୍ୟାକେନ୍ସିଟି ବାହାରିଛି। ଠିକ୍ ଅଛି। ତ ଦେଖନ୍ତୁ, ଭ୍ୟାକେନ୍ସି କେତେ ଅଛି? 646, 646, ବହୁତ ସାରା, ବହୁତ କମ୍ ନୁହେଁ, କାରଣ ଏଇଟା କେବଳ ଟେକ୍ନିକାଲ ପିଲା ହିଁ ପକାଇ ପାରିବେ। ଆଉ ବିଶେଷ କରି କେଉଁ ଟେକ୍ନିକାଲ, କାହାର କେଉଁ ଟେକ୍ନିକାଲ, ଠିକ୍ ଅଛି, ମୁଁ ଆଗକୁ ଭିଡ଼ିଓରେ କହିବି। ତ ଦେଖନ୍ତୁ, ଭ୍ୟାକେନ୍ସି 646, ମାନେ କେତେ ସାରା ଭ୍ୟାକେନ୍ସି ରହିଛି। ଆଉ କାହାର ଗ୍ରୁପ୍ ବି ଆଉ ଗ୍ରୁପ୍ ସି, ସବୁଠାରୁ ଭଲ ପୋଷ୍ଟ ହେଉଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସିର। ତେଣୁ ଜମାରୁ ଲେଟ୍ କରନ୍ତୁନି। ଆଗକୁ ଭ୍ୟାକେନ୍ସି ଆସୁଛି, ମାନେ ଭ୍ୟାକେନ୍ସି ବାହାରି ସାରିଛି, ରେଜିଷ୍ଟ୍ରେସନ୍ ଆଗକୁ ଆସୁଛି। ରେଜିଷ୍ଟ୍ରେସନ୍ ଦେଖନ୍ତୁ, ତାର ଡେଟ୍ ଷ୍ଟାର୍ଟ ହେଉଛି 30 ମେ। ଠିକ୍ ଅଛି, ଆଗକୁ 30 ମେ ଆସିବ। 30 ମେରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 29 ଜୁନ୍। 29 ଜୁନରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆରି ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରି ଫର୍ମ ଫିଲ୍ଅପ୍ କରିବାର ଅଛି। ଯଦି ଆପଣ ଦେଖନ୍ତୁ, ସବମିଟ୍ ଡେଟ୍ଟା ହେଉଛି 2 ଜୁଲାଇ। ଆର ଅର୍ଥ ମାନେ ବୁଝୁଛନ୍ତି, ଲାଷ୍ଟ ଡେଟ୍ ଆଉ ସବମିଟ୍ ଡେଟ୍ ଭିତରେ ଡିଫରେନ୍ସ କ'ଣ? ମାନେ ଏଇ ଲାଷ୍ଟ ଡେଟ୍ ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ଆପଣ ଯଦି 29 ଜୁନ୍ ପରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ରେଜିଷ୍ଟ୍ରେସନ୍ ଆପଣଙ୍କର ହେବ ନାହିଁ। ଠିକ୍ ଅଛି। ଯଦି ଆପଣ ମାନେ 30 ମେ, ମାନେ 29 ଜୁନ୍ ଭିତରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, କିନ୍ତୁ ଫର୍ମ ଫିଲ୍ଅପ୍ କରିନାହାନ୍ତି, ତାହେଲେ ଆପଣଙ୍କର ଫର୍ମଟି 2 ଜୁଲାଇ ଭିତରେ ଆପଣ ସବମିଟ୍ କରିପାରିବେ। ଠିକ୍ ଅଛି। କିନ୍ତୁ ଆପଣ ଯଦି ରେଜିଷ୍ଟ୍ରେସନ୍ 29 ଜୁନ୍ ଭିତରେ କରିନାହାନ୍ତି, ତାହେଲେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେବ ନାହିଁ, ରେଜିଷ୍ଟ୍ରେସନ୍ ହେବନି। ଆଉ ରେଜିଷ୍ଟ୍ରେସନ୍ ଯଦି ନ ହେବ, ଆପଣ ଏକ୍ଜାମ୍ ଦେଇପାରିବେନି, ତ ଆପଣଙ୍କର ଗୋଟେ ବର୍ଷ ୱେଷ୍ଟ ହେଇଯିବ। ତେଣୁକରି ଆପଣ 30 ମେରେ ଫର୍ମ ଯଦି ବାହାରୁଛି, ତ ଫର୍ମରେ ଆପଣ ଆପ୍ଲାଏ କରିଦିଅନ୍ତୁ, ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଆଉ 29 ଜୁନ୍ ଭିତରେ ହିଁ ଆପଣ କାମ ସାରିଦିଅନ୍ତୁ। 2 ଜୁଲାଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ଏଡ଼ିଟିଂ ଆପଣ 2 ଜୁଲାଇରୁ 5 ଜୁଲାଇ ଭିତରେ କ'ଣ କରିପାରିବେ? ଏଡ଼ିଟ୍ କରିପାରିବେ। କି ତା ଭିତରେ ମଧ୍ୟ ଆପଣ ଚାହିଁବେ ଯଦି, 30 ମେ ଯେବେ ବି ଆପଣ ସବମିଟ୍ କରିଦେବେ। ଠିକ୍ ଅଛି। ସବମିଟ୍ ପରେ ଆପଣ ଧରକ ଆପଣ ଦେଖିଲେ ଯେ ସବମିଟ୍ ପରେ ଆପଣ ଯେତେବେଳେ ଗୋଟେ ଆପ୍ଲିକେସନ୍ ଫର୍ମଟି ଆସେ, ମାନେ ଆପଣଙ୍କ ଫର୍ମ ଫିଲ୍ଅପ୍ କ'ଣ କ'ଣ କରିଛନ୍ତି, ଫର୍ମଟି ଆସେ, ସେ ଫର୍ମରେ ଦେଖୁଛନ୍ତି ଆପଣଙ୍କର ଯଦି କିଛି ମାନେ ମାର୍କ ଭୁଲ କରିଦେଇଛନ୍ତି କି କୌଣସି କୌଣସି ଜାଗାରେ ଆପଣ ଭୁଲ କରିଛନ୍ତି, ଆଡ୍ରେସ୍ ଭୁଲ କରିଛନ୍ତି କି ସ୍କୁଲ ନେମ୍ ଭୁଲ କରିଛନ୍ତି, କଲେଜ ନେମ୍ ଭୁଲ କରିଛନ୍ତି, କିଛି ନା କିଛି ଯଦି ବାଇ ମିଷ୍ଟେକ୍ ହେଇଯାଇଛି, ମିଷ୍ଟେକ୍ କିଛି, ତ ଏଡ଼ିଟିଂ ଆପଣ 5 ଜୁଲାଇ ଭିତରେ କରିପାରିବେ। ମାନେ ଷ୍ଟାର୍ଟିଂରୁ ସବମିଟ୍ କଲା ପରେ ଆପଣ 5 ଜୁଲାଇ ଭିତରେ ଆପଣ କରିପାରିବେ। ଠିକ୍ ଅଛି। ତାପରେ ଆପଣ କରିପାରିବେନି। ମୁଁ ଆପଣଙ୍କୁ କହିଥିଲି ଏଇଟା ଟେକ୍ନିକାଲ ସର୍ଭିସ୍, ତ କେଉଁ ଟେକ୍ନିକାଲ ପିଲା କରିପାରିବେ? ଏଇଟା ହେଉଛି ଦେଖନ୍ତୁ, ପୋଷ୍ଟ ୱାଇଜ୍ ବାହାରିଛି ଯେ ଜୁନିୟର ଇଞ୍ଜିନିୟରର ବାହାରିଛି। ତ ଏଠି ସିଭିଲ୍, ଯେଉଁମାନେ ସିଭିଲ୍ ଇଞ୍ଜିନିୟର ଅଛନ୍ତି, ସିଭିଲ୍ ପିଲାମାନଙ୍କ ପାଇଁ ଏଇଟା ପକାଇ ପାରିବେ। ଅଲଗା ବ୍ରାଞ୍ଚ ଯେମିତିକି ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ତ କମ୍ପ୍ୟୁଟର ସାଇନ୍ସ, ସେ ସବୁ ବ୍ରାଞ୍ଚର ପିଲା ଏଥିରେ ଆପ୍ଲାଏ କରିପାରିବେ ନାହିଁ। କେବଳ ଏଇଟା ବହୁତ ଭଲ ଅପରଚ୍ୟୁନିଟି ହେଉଛି ସିଭିଲ୍ ସର୍ଭିସ୍ ପାଇଁ, ମାନେ ସିଭିଲ୍ ପିଲାମାନଙ୍କ ପାଇଁ। ସିଭିଲ୍ ବ୍ରାଞ୍ଚରେ ଯେଉଁମାନେ ପଢ଼ିଛନ୍ତି ସିଭିଲରେ, ତ ସେମାନେ ହିଁ କେବଳ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ପୋଷ୍ଟ ହେଉଛି ଜୁନିୟର ଇଞ୍ଜିନିୟର। ଜୁନିୟର ଇଞ୍ଜିନିୟର କ'ଣ? ସିଭିଲ୍। ତ ଗ୍ରୁପ୍ ବିର ପୋଷ୍ଟ ଦେଖନ୍ତୁ, ଆର ଭ୍ୟାକେନ୍ସି ସବୁଠାରୁ ଅଧିକ। ଜୁନିୟର ଇଞ୍ଜିନିୟର ଦେଖନ୍ତୁ, କେବଳ 606, ମାନେ 606ର ପୋଷ୍ଟ ବାହାରିଛି। ଠିକ୍ ଅଛି। ମାନେ କେତେ ସାରା ଯେଉଁମାନେ ଜୁନିୟର ଇଞ୍ଜିନିୟର ସିଭିଲ୍ କରିଛନ୍ତି, ସେମାନେ ଗ୍ରୁପ୍ ବିରେ 606ଟା ପୋଷ୍ଟ ଅଛି। ତାଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର? Diploma in civil। Diploma in civil ନିହାତି ଭାବରେ ରହିବା ଦରକାର। ଠିକ୍ ଅଛି। ସେକେଣ୍ଡ ହେଉଛି ଜୁନିୟର ଡ୍ରାଫ୍ଟସମ୍ୟାନ୍। ଜୁନିୟର ଡ୍ରାଫ୍ଟସମ୍ୟାନ୍ର ସିଭିଲରେ ସେମାନେ ତାଙ୍କ ସିଭିଲ୍ ପିଲା ଦରକାର। ଏଥିରେ କ'ଣ ଥାଏ? ଜୁନିୟର ଡ୍ରାଫ୍ଟସମ୍ୟାନ୍ରେ ସିଭିଲ୍ ଆଉ ମେକାନିକାଲ ଥାଏ, କିନ୍ତୁ ଏଠି ମେକାନିକାଲ ପିଲାଙ୍କର ରିକ୍ୱାରମେଣ୍ଟ ନାହିଁ, କେବଳ ସିଭିଲ୍ ପିଲାମାନଙ୍କର ଅଛି।
ପୋଷ୍ଟଟି ହେଉଛି ଗ୍ରୁପ୍ ସିର ଆଉ ଏଥିରେ ସାତଟି ଭ୍ୟାକେନ୍ସି ଆପଣଙ୍କର ବାହାରିଛି। ଏମାନେ ବି ଡିପ୍ଲୋମା ଇନ୍ ସିଭିଲ୍ ହିଁ ନିହାତି ଭାବରେ ତାଙ୍କର ଦରକାର, diploma in civil. Architecture assistant, ତ ସେମାନଙ୍କର ଗ୍ରୁପ୍ ବିର ସେମାନେ 23ଟା ପୋଷ୍ଟ ଅଛି। ତ ଏମାନେ କ'ଣ ଦରକାର? ଏମାନଙ୍କର ଡିପ୍ଲୋମା ଇନ୍ ଆର୍କିଟେକ୍ଚର। ଯେଉଁମାନେ ଆର୍କିଟେକ୍ଚର ପଢ଼ିଛନ୍ତି, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଟ୍ରେସର, ଗ୍ରୁପ୍ ସି 3, ମାନେ ଏଇଟା ତିନୋଟି ହିଁ ଭ୍ୟାକେନ୍ସି ଅଛି ଟ୍ରେସରର। ତ ଏଇଥିରେ ବି ଡିପ୍ଲୋମା ଇନ୍ ସିଭିଲ୍ ହିଁ ନିହାତି ଭାବରେ ଦରକାର। ତାପରେ ଆଉ ଗୋଟେ ଲାଷ୍ଟ ପୋଷ୍ଟ ବାହାରିଛି ମିଡ଼ିଆର। ଏଇଟା ହେଉଛି ଗ୍ରୁପ୍ ବିର ପୋଷ୍ଟ, ଭ୍ୟାକେନ୍ସି ଅଛି ସାତୋଟି, ମାତ୍ର ସାତୋଟି ଅଛି। ମିଡ଼ିଆ, ଯେଉଁମାନେ ମିଡ଼ିଆରେ ପଢ଼ିଥିବେ, କ'ଣ ଡିଗ୍ରୀ କରିଥାନ୍ତୁ ନହେଲେ ଡିପ୍ଲୋମା କରିଥାନ୍ତୁ, ଯାହା ହେଲେ ଚଳିବ। କିନ୍ତୁ ଏଠି ଡିଗ୍ରୀ ପିଲାଙ୍କର ଆବଶ୍ୟକତା ନାହିଁ, ଠିକ୍ ଅଛି। ଏଠି ଡିପ୍ଲୋମା ପିଲାଙ୍କର ହିଁ ଆବଶ୍ୟକତା ଅଛି। କିନ୍ତୁ ମିଡ଼ିଆରେ ଡିଗ୍ରୀ କଲେ ଚଳିଥିବ, ଡିପ୍ଲୋମା କଲେ ବି ଚଳିଥିବ। କିନ୍ତୁ ସେମାନେ କ'ଣ ଦରକାର? Degree or diploma in cinematography or sound recording, video editing or ଇଲେକ୍ଟ୍ରୋନିକ୍ସରେ ତ ଏମାନେ କରିଥିଲେ, ଏମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କ କ'ଣ ରହିବା ନିହାତି ଭାବରେ ଦରକାର? 21ରୁ 42 ବର୍ଷ ପର୍ଯ୍ୟନ୍ତ ପୋଷ୍ଟ ନିହାତି ଭାବରେ ଦରକାର। ଫିସ୍ ହେଉଛି ₹500। ଆଉ ଏ ₹500 ଆପଣଙ୍କର ଏକ୍ଜାମ୍ ଯେଉଁମାନେ ପ୍ରିଲିମିନାରୀ ଦେଉଛନ୍ତି, ତାପରେ ତାଙ୍କର ରିଫଣ୍ଡ ହେଇପାରିବ। କେଉଁଥିରେ ଆପଣ ଆପ୍ଲାଏ କରିପାରିବେ? odishssc.gov.inରେ। ସେଠି ଯାଇ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କ ଫର୍ମ ଫିଲ୍ଅପ୍ ଅଛି। ତାପରେ ଆପଣଙ୍କ ଡକୁମେଣ୍ଟ, ମାନେ ଆପଣ ଫର୍ମ ଫିଲ୍ଅପ୍ କରିବେ, ଡକୁମେଣ୍ଟ ଅପଲୋଡ଼, ଯେମିତିକି ଫଟୋ ହେଲା, ଆପଣଙ୍କର ସବୁକିଛି ଅପଲୋଡ଼ କରିସାରିଲା ପରେ ଆପଣଙ୍କ ଫର୍ମଟି ବାହାରିବ। ତା ଆପଣଙ୍କର ରେଜିଷ୍ଟ୍ରେସନ୍ ସେଇଠି ହେବ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସିଜିଅର୍ କ'ଣ ଅଛି? ସିଲେକ୍ସନ୍ ଏଥିରେ ଦେଖନ୍ତୁ, ସବୁଥର ଭଳିଆ ଦୁଇଟା ହିଁ ରହିଛି, ପ୍ରିଲିମ୍ ରହିଛି, ମେନ୍ ରହିଛି, ଠିକ୍ ଅଛି। ପ୍ରିଲିମ୍ରେ କ'ଣ କରିବେ? 150 ମାର୍କ୍ସର ଗୋଟେ ଏକ୍ଜାମ୍ ରହିବ, ଠିକ୍ ଅଛି। ଯେଉଁମାନେ ପ୍ରିଲିମ୍ ପାସ୍ କରିବେ, ସେମାନେ ମେନ୍କୁ ଯିବେ। ମେନ୍ରେ କ'ଣ ଏକ୍ଜାମ୍ ରହିବ? ମେନ୍ରେ ଟେକ୍ନିକାଲ୍ ପେପର୍, କେବଳ ଟେକ୍ନିକାଲ୍ ପେପର୍ ମେନ୍ରେ ପଡ଼ିବ। ସିଭିଲ୍ ପିଲାମାନଙ୍କର ସିଭିଲ୍ରେ ପଡ଼ିବ, ଆର୍କିଟେକ୍ଚର ପଡ଼ିବ, ଆର୍କିଟେକ୍ଚର ପିଲାମାନଙ୍କର ଆର୍କିଟେକ୍ଚର ପଡ଼ିବ, ମିଡ଼ିଆ ପିଲାମାନଙ୍କର ମିଡ଼ିଆ ଲାଇନ୍ରେ ପଡ଼ିବ। ତ ସେମାନଙ୍କ ସମସ୍ତଙ୍କର ଟେକ୍ନିକାଲ୍ ପେପର୍ ପଡ଼ିବ, 200 ମାର୍କ୍ସର ହିଁ ପଡ଼ିବ, ଠିକ୍ ଅଛି। ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ରହିବ, ସେଥିରେ ନର୍ମାଲ୍ ଯେମିତି ଆପ୍ଟିଚ୍ୟୁଡ଼୍, ରିଜନିଂ, ଇଂଲିଶ ଏସବୁ ରହେ, କମ୍ପ୍ୟୁଟର, ତ ଏସବୁ ପାର୍ଟସ୍ ଆପଣଙ୍କର ପ୍ରିଲିମିନାରୀରେ ପାଇବେ। ତାପରେ ଏଇ ଦୁଇଟାରେ ପାସ୍ କଲେ ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଠିକ୍ ଅଛି। ସାର୍ଟିଫିକେଟ୍ ଲାଷ୍ଟରେ ଭେରିଫିକେସନ୍ ହେବ, ଇଣ୍ଟରଭ୍ୟୁ ଆପଣଙ୍କର ନାହିଁ ଏଥିରେ। ତ ଆପଣଙ୍କର ଏଇ ତିନିଟା ପ୍ରୋସିଜିଅର୍ ବା ଏଇ ଦୁଇଟା ହିଁ ଆପଣ କହିବେ ପ୍ରୋସିଜିଅର୍ ନିହାତି ଭାବରେ ଦରକାର, ପ୍ରିଲିମିନାରୀ ଆଉ ମେନ୍, ଠିକ୍ ଅଛି। ଦେଖନ୍ତୁ, ବହୁତ ଭଲ ସୁଯୋଗ ସିଭିଲ୍ ପିଲାମାନଙ୍କ ପାଇଁ। ତେଣୁ ଆପଣ ଜମାରୁ ବିଳମ୍ବ କରନ୍ତୁନି, ଲେଟ୍ କରନ୍ତୁ ନାହିଁ। ଆଜି ହିଁ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଆଜି ହିଁ ଆପଣ ଆଗକୁ ଡେଟ୍ ଆସିଲେ ଆପଣ କ'ଣ କରିବେ? ଫର୍ମ ଫିଲ୍ଅପ୍ ନିଶ୍ଚିନ୍ତ ଭାବରେ କରନ୍ତୁ, ବୁଝିଲେ ତ? ଆସୁଛି, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।